ମେଲୋନିଙ୍କ ଉପରେ ରାଗିଗଲେ ମାକ୍ରନ, କହିଲେ ନିଜ ସୀମା ଭିତରେ ରୁହ। ଭାରତରୁ ଫେରିବା ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଉପରେ ରାଗିଯାଇଛନ୍ତି। ଭାରତରୁ ଫେରିବା ବାଟରେ ହିଁ ମେଲୋନିଙ୍କ ଉପରେ ବର୍ଷିଛନ୍ତି ମାକ୍ରନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏକ ପ୍ରଶ୍ନର ଉତ୍ତରରେ ମେଲୋନିଙ୍କୁ ତାଙ୍କ ସୀମା ଭିତରେ ରହିବାକୁ ଚେତାବନୀ ଦେଇଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି ଯେ ଇଟାଲୀ ପ୍ରଧାନମନ୍ତ୍ରୀ ନୀରବ ଥିଲେ, ଏହା ଠିକ୍ ନୁହେଁ। ଅନ୍ୟ ଦେଶ ଉପରେ ମନ୍ତବ୍ୟ ଦେବା ପୂର୍ବରୁ ତାଙ୍କୁ ସୂଚନା ସଂଗ୍ରହ କରିବା ଉଚିତ। ଦକ୍ଷିଣପନ୍ଥୀ କର୍ମୀ କ୍ୱେଣ୍ଟିନ୍ ଡେରାଙ୍କ ହତ୍ୟାକୁ ନିନ୍ଦା କରି ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ମନ୍ତବ୍ୟରେ କିଛି ଏପରି ମାକ୍ରନ କ୍ରୋଧିତ ହୋଇଯାଇଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ମେଲୋନିଙ୍କୁ ସମାଲୋଚନା କରି ଆହୁରି କହିଛନ୍ତି ଯେ ଇଟାଲୀ ପ୍ରଧାନମନ୍ତ୍ରୀ ନିଜ ଦେଶରେ ହସ୍ତକ୍ଷେପ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଯେତେବେଳେ କଥା ଅନ୍ୟ ଦେଶର ବ୍ୟାପାର ଉପରେ ଆସେ, ସେ ମନ୍ତବ୍ୟ ଦେବାକୁ ସଦାବେଳେ ତତ୍ପର ଥାନ୍ତି। ଏହା ଠିକ୍ ନୁହେଁ ବୋଲି ମାକ୍ରନ କହିଛନ୍ତି। ପୂରା ଘଟଣା କ'ଣ? ତେବେ ଗତ ସପ୍ତାହରେ ଏକ ବିଶ୍ୱବିଦ୍ୟାଳୟ ବାହାରେ ଏକ ପ୍ରତିବାଦ ସମୟରେ 23 ବର୍ଷୀୟ କ୍ୱେଣ୍ଟିନ୍ ଡେରାଙ୍କ ମୃତ୍ୟୁ ହୋଇଥିଲା। ଡେରା ଜଣେ ଦକ୍ଷିଣପନ୍ଥୀ କର୍ମୀ ଏବଂ ସମାଜବାଦୀ ଫରାସୀ ସରକାରଙ୍କର ଜଣେ କଠୋର ବିରୋଧୀ ଥିଲେ। ଡେରାଙ୍କ ନିକଟତର ଲୋକମାନେ ବିଶ୍ୱାସ କରନ୍ତି ଯେ ତାଙ୍କର ହତ୍ୟା ଉଦ୍ଦେଶ୍ୟମୂଳକ ଥିଲା। ଡେରାଙ୍କ ନିକଟତର ଲୋକଙ୍କ ଅନୁଯାୟୀ, ପ୍ରତିବାଦ ସମୟରେ 6 ଜଣ ଲୋକ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯାହା ଫଳରେ ଡେରାଙ୍କ ମୃତ୍ୟୁ ହୋଇଥିଲା। ଶାସକ ଦଳର ଜଣେ ନେତାଙ୍କୁ ମଧ୍ୟ ଏହି ହତ୍ୟା ଅଭିଯୋଗରେ ଅଭିଯୁକ୍ତ କରାଯାଇଛି। ଫ୍ରାନ୍ସରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ତଦନ୍ତ ସମୟରେ ପୋଲିସ 11 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ପଚରାଉଚରା ଜାରି ରଖିଛି, ଯାହାକୁ ନେଇ ଏବେ ମେଲୋନି ଓ ମାକ୍ରନ ମୁହାଁମୁହିଁ ହୋଇଛନ୍ତି। ତେବେ ଏହା ପ୍ରଥମ ନୁହେଁ। ମାକ୍ରନ ଏବଂ ମେଲୋନି ଅତୀତରେ ଅନେକ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଗର୍ଭପାତ ଅଧିକାର ଏବଂ ପ୍ରବାସ ପ୍ରସଙ୍ଗ ମଧ୍ୟ ରହିଛି। 2022 ମସିହାରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ମେଲୋନି ନିଜର ପ୍ରଭାବ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଜଣେ ଦକ୍ଷିଣପନ୍ଥୀ ଆଦର୍ଶବାଦୀ ମେଲୋନିଙ୍କୁ ପ୍ରାୟତଃ ୟୁରୋପୀୟ ପ୍ରସଙ୍ଗ ଉପରେ ସ୍ପଷ୍ଟବାଦୀ ଭାବରେ ଦେଖାଯାଏ। ତଥାପି ଏଥର ମାକ୍ରନ ତାଙ୍କୁ ଯେଉଁଭଳି ଭାବରେ ଉତ୍ତର ଦେଇଛନ୍ତି, ତାହା ଇଟାଲୀୟ ରାଜନୈତିକ ବିଶ୍ଳେଷକଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଏହା ପ୍ରଥମ ଥର ଯେତେବେଳେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କୌଣସି ଦେଶର ସର୍ବୋଚ୍ଚ ନେତାଙ୍କ ବିଷୟରେ ଏପରି ବୟାନ ଦେଇଛନ୍ତି, ଯାହାର ସଫେଇ ଦେଇ ଇଟାଲୀୟ ବୈଦେଶିକ ମନ୍ତ୍ରୀ କହିଛନ୍ତି, ମେଲୋନି ଫ୍ରାନ୍ସରେ ଆଭ୍ୟନ୍ତରୀଣ ଭାବରେ ହସ୍ତକ୍ଷେପ କରିନଥିଲେ, ସେ କେବଳ ସେହି ଦୁଃଖ କଷ୍ଟ ପ୍ରତି ସମ୍ବେଦନଶୀଳତା ଦେଖାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।